ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଗୁଡ଼ିକର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ପ୍ରଥମ 10ଟି ସ୍ଥାନରେ ଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ରବିବାର ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱର ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉତ୍ସବରେ ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ସଂଗଠନ ମନ୍ତ୍ରୀ ଶ୍ରୀମାନ ଗୋବିନ୍ଦ ଚନ୍ଦ୍ର ମହାନ୍ତ ଓ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଧ୍ୟକ୍ଷ ପ୍ରଫେସର ପ୍ରକାଶ ଚନ୍ଦ୍ର ଅଗ୍ରୱାଲ ଉପସ୍ଥିତ ରହି 584 ନମ୍ବର ରଖି ଓଡ଼ିଶାର ଯୁଗ୍ମ ଟପ୍ପର ହୋଇଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ର ଛାତ୍ରୀ ସୁଶ୍ରୀ ବବିତା ରଥ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୁଳସୀପୁର କଟକର ଛାତ୍ର ଶ୍ରୀମାନ ଚନ୍ଦନ କୁମାର ମହାନ୍ତ ସମେତ ଅନ୍ୟ ସମସ୍ତ ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କର ମାତାପିତା ଓ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ସବୁ ବର୍ଷ ତ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏବେ ଏହି ବର୍ଷ ମଧ୍ୟ ଭୁବନେଶ୍ୱରଠାରେ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଠାରେ ଏହା ଅନୁଷ୍ଠିତ ହୋଇଛି। ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାହା ବାତିଲ ହେଇଯାଇଛି। ତ ଏବେ ତାହା ଚାଲିଛି। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସଭାପତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଆମକୁ ବହୁତ ସମ୍ବର୍ଦ୍ଧିତ କରିଛନ୍ତି। ଏହାପରେ ତାଙ୍କ ଦ୍ୱାରା ଆମେ ବହୁତ ଆଶୀର୍ବଚନ ମଧ୍ୟ ପାଇଲୁ ଏବଂ ବହୁତ ଗର୍ବିତ ଅନୁଭବ କରୁଛୁ, ବହୁତ ଖୁସି।
ଆଜି ଶିକ୍ଷା ବିକାଶ ସମିତି ଓଡ଼ିଶା ଦ୍ୱାରା ଆୟୋଜିତ ମେଧାବୀ ଅଭିନନ୍ଦନ ଅବସରରେ ମୋତେ ଏଠାକୁ ଡକେଇ ସମ୍ବର୍ଦ୍ଧିତ କରିଥିବା ଯୋଗୁଁ ମୁଁ ଶିକ୍ଷା ବିକାଶ ସମିତି ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
60%ରୁ ଅଧିକ ନମ୍ବର ରଖି ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଥିବା ଶିଶୁ ବିଦ୍ୟାମନ୍ଦିରଗୁଡ଼ିକୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଭାରତୀ ପୂର୍ବ କ୍ଷେତ୍ର ସଂଗଠନ ମନ୍ତ୍ରୀ ଡକ୍ଟର ଆନନ୍ଦ ରାଓ ପାରଧି, ପୂର୍ବ କ୍ଷେତ୍ର କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀମାନ ଦିବାକର ଘୋଷ ଏବଂ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରତିବର୍ଷ ମଧ୍ୟ ଭଳି ଏ ବର୍ଷ ମଧ୍ୟ ଶିକ୍ଷା ବିକାଶ ସମିତି ଓଡ଼ିଶାର ଛାତ୍ରଛାତ୍ରୀମାନେ ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି। ପ୍ରତିବର୍ଷ ଉତ୍ସାହ ଯେମିତି ଦେଖା ଦେଇଥାଏ, ଏ ବର୍ଷ ମଧ୍ୟ ଶିକ୍ଷା ବିକାଶ ସମିତି ଓଡ଼ିଶାର ଛାତ୍ରଛାତ୍ରୀମାନେ ଉତ୍ସାହଜନକ ଫଳ ପ୍ରଦର୍ଶନ କରିଛନ୍ତି। ଆମର ଚଳିତ ବର୍ଷ A1ରେ 677 ପିଲା ପାଇଛନ୍ତି। ଆମର ଯେଉଁ ମୋଟ ଯେଉଁ ପରୀକ୍ଷା ଦେଇଥିଲେ ପିଲାମାନେ, ସେମାନେ 15,399 ପିଲା ପରୀକ୍ଷା ଦେଇଥିଲେ, ଆଉ ସେଥିରୁ 677 A1 ପାଇଛନ୍ତି। ବର୍ତ୍ତମାନ ସେ A1 ଭିତରୁ ଯେଉଁମାନେ ବେଷ୍ଟ ପରଫର୍ମାନ୍ସ କରିଛନ୍ତି, ସେଥିରୁ 31 ଜଣ ପିଲାଙ୍କୁ ଆମେ ରାଜ୍ୟସ୍ତରରେ ସମ୍ମାନିତ ଏଠି କରାଯାଉଛି।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।